ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ନମସ୍କାର। ଇଂରାଜୀ ନବବର୍ଷ 2021ର ଅନେକ ଅନେକ ଅଗ୍ରିମ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଜଗନ୍ନାଥ ସବୁବେଳେ ଆପଣଙ୍କୁ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, କର୍ମ କରିବା ପାଇଁ ସାହସ ଆଉ ଶକ୍ତି ଦିଅନ୍ତୁ, ଆଉ ସବୁବେଳେ ଆପଣଙ୍କ ମନ ଭିତରେ ଯାହା ବି ଖରାପ ଗୁଣ ଅଛି ପ୍ରଭୁ ନଷ୍ଟ କରିଦିଅନ୍ତୁ। ସାଙ୍ଗ, ନୂଆ ବର୍ଷରେ ମୁଁ ଜାଣିଛି ବହୁତ ପିଲା ବହୁତ ଗୁଡ଼ାଏ ରିଜଲ୍ୟୁସନ୍ ବନେଇବେ, କାଲିଠୁ ଜିମ୍ ଯିବି, ନୂଆ ବର୍ଷଠୁ ପାନ ଛାଡ଼ିଦେବି, ମଦ ଛାଡ଼ିଦେବି, ଏଇଟା କରିଦେବି, ସେଇଟା କରିଦେବି, ବହୁତ ସାରା ପ୍ଲାନିଂ। କିନ୍ତୁ 2 ଦିନ ପରେ ସବୁ ନିଶା, ସବୁ ଜୋଶ ଉତୁରି ଯାଇଥିବ। ତ ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ବଡ଼ ବଡ଼ ସ୍ୱପ୍ନ ନିଜକୁ ଦେଖାଅନି ସାଙ୍ଗ। ନୂଆ ବର୍ଷରେ ଖାଲି ଏତିକି ଶପଥ କର ଯେ ନିଜେ ଆଉ ନିଜକୁ ଠକିବନି, ନିଜେ ଆଉ ନିଜକୁ ମିଛ କହିବନି। ଯଦି ଏତିକି ଶପଥ କରିଦେଲ ନା, ଆଉ ସେଇ ସଂକଳ୍ପକୁ ବାର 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 ରିପିଟ୍ କଲ, ସେଇ ସଂକଳ୍ପକୁ ପାଳନ କଲ ନା, ତାହେଲେ ତୁମ ଜୀବନ ସୁଧୁରିଯିବ ସାଙ୍ଗ। କାହାକୁ ମିଛ କହୁଛ ସାଙ୍ଗ? କାହାକୁ ଠକୁଛ? ତମେ ଭାବୁଛ ଲୋକଙ୍କୁ ଠକି ଦେଉଛ କି? ତୁମ ବାପା ମା, ତୁମ ସାର୍, ଦୁନିଆକୁ ଠକି ଦେଉଛ ବୋଲି ଭାବୁଛ? ଆକ୍ଚୁଆଲି କେହି ଏଠି କାହାକୁ ଠକି ପାରନ୍ତିନି ସାଙ୍ଗ, ସମସ୍ତେ ନିଜେ ନିଜକୁ ଠକନ୍ତି। ତୁମେ ଯେତେବେଳେ ବାର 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 ମିଛ କୁହ, ତୁମେ ତୁମ ଆତ୍ମା ଠାରୁ ସେତେ ଦୂରେଇ ଯାଅ, ଭଗବାନଙ୍କଠୁ ସେତେ ଦୂରେଇ ଯାଅ। ତୁମେ ଯେତେବେଳେ ନିଜକୁ ଗୋଟେ କାମ କରିବି ବୋଲି କହିକି ବାହାନା କରିକି ଠକି ଦିଅ ନା, ତୁମେ ନିଜକୁ ହିଁ ଠକ, କାହାକୁ ଠକନି। ତ ଆଟଲିଷ୍ଟ ନୂଆ ବର୍ଷରେ ଏତିକି ସଂକଳ୍ପ କର, ମୁଁ ଆଜିଠୁ ନିଜେ ନିଜକୁ ଆଉ ମିଛ କହିବିନି, ନିଜେ ନିଜକୁ ଆଉ ଠକିବିନି। ଠିକ୍ ଅଛି, ମୋତେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି କି କିଛି ଭଲ କାମ କରିବା ପାଇଁ ଇଚ୍ଛା ହେଉନି, ମୁଁ ନିଜକୁ ସତ କହିବି। ଆଉ ଯେତେବେଳେ ତୁମେ ନିଜକୁ ସତ କହିବାକୁ ଲାଗିବ ନା ସାଙ୍ଗ, ତାପରେ ତୁମ ଲାଇଫରେ ପରିବର୍ତ୍ତନ ଆସିବ। ଆଉ ନିଜକୁ ଯଦି ସବୁବେଳେ ମିଛ କହିବ ନିଜର ଇଗୋର ସାହାଯ୍ୟରେ, ନହେଲେ ନିଜର କିଛି ଗୋଟେ ଏକ୍ସକ୍ୟୁଜେସ୍ ସାହାଯ୍ୟରେ କି ମୁଁ ଆଜି ଏକ୍ସରସାଇଜ୍ କରିପାରୁନି କାରଣ କାଲି ଲେଟ୍ରେ ଶୋଇଥିଲି, ଏଇଭଳିଆ ମିଛ କହିକି ଯଦି ମିଛରେ ନିଜକୁ ଠକିବ ନା, ନିଜକୁ ଠକିବ ନା, ସେଇଟା ବହୁତ ବଡ଼ ଡେଞ୍ଜର ଜିନିଷ ତୁମ ଲାଇଫ୍ ପାଇଁ। ତ ଆଟଲିଷ୍ଟ ଆଜିଠୁ ନିଜେ ନିଜକୁ ଠକିବନି, ଏତିକି ଶପଥ କର। ଆଉ ମୁଁ କହିବିନି ଯେ ତୁମେ ଗୁଟକା ଛାଡ଼ିଦେବ, ପାନ ଛାଡ଼ିଦେବ, ଏଇଟା କରିଦେବ, ସେଇଟା କରିଦେବ, ଏତେ ବଡ଼ ବଡ଼ କଥା ମୁଁ କହିବିନି ସାଙ୍ଗ। ତୁମେ ଯେତେବେଳେ ନିଜେ ନିଜକୁ ଠକିବନି, ନିଜେ ନିଜକୁ ସତ କହିବ, ଅନେଷ୍ଟ ରହିବ, ସଚୋଟ ରହିବ ନା, ସେତେବେଳେ ସାଙ୍ଗ କ୍ଲିଅର ଦେଖାଯିବ ସବୁ କିଛି। କିଛି ଲୋକ ତ ଏମିତି ଛାଡ଼ନ୍ତି ଯେ ମୁଁ ସକ୍ସେସଫୁଲି ମୋର 2020ଟା ନଷ୍ଟ କରିଦେଲି। ଆରେ ଲାଜ ମାଡ଼ିବା କଥା ସାଙ୍ଗ, ନଷ୍ଟ ହୋଇଯାଉଛି ସମୟ ଗୁଡ଼ା। ତୁମେ କେତେ ବର୍ଷ ବଞ୍ଚିବ ମୋତେ ଖାଲି ଏତିକି କଥା କହିଲ। ଆଜିକାଲିକା ଟାଇମ୍ରେ ଯେଉଁ ରୋଗ ଫୋଗ ସବୁ ଆସୁଛି, ତୁମେ କେତେ ବର୍ଷ ବଞ୍ଚିବ? ହାଏଷ୍ଟ 70 75। ତା ଭିତରେ ତୁମକୁ ଖୁସିରେ ବଞ୍ଚିବାର ଅଛି ନା ଦୁଃଖରେ ବଞ୍ଚିବାର ଅଛି? ଅବଭିୟସଲି ତୁମେ କୁହ ମୋତେ ଖୁସିରେ ବଞ୍ଚିବାର ଅଛି। ଆରେ ଖୁସିରେ ବଞ୍ଚିବା ପାଇଁ ହେଲେ କାମ କରିବା ପାଇଁ ପଡ଼ିବ। କାମ କର ନା। କାମ ମାନେ ମୁଁ କହୁନି ଯେ ଫିଜିକାଲ କାମ କି ଜବ୍ କରିବା ପାଇଁ ମୁଁ କହୁନି। କାମ ମାନେ ନିଜେ ଯେଉଁ କାମ କଲେ ଉନ୍ନତି କରିବ, ସେଇଟା ମୋ ହିସାବରେ କାମ। ଯଦି ତୁମେ ଏବେ ଜବ୍ କରୁଛ, କେମିତି ସେ ଜବ୍ରେ ଉନ୍ନତି କରିବ ତା ଦେହରେ ଟିକେ ମୁଣ୍ଡ ଦିଅ, ଲେଖ, ପ୍ଲାନ୍ କର, ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କର, ନିଜ ଲାଇଫ୍ରେ ଆପ୍ଲାଏ କର, ଧୀରେ ଧୀରେ ଚେଞ୍ଜ ଆସିବ। ନୂଆ ବର୍ଷ ହେଲା, ଏଇଟା କରିଦେବି, ସେଇଟା କରିଦେବି, ପାର୍ଟି କରିଦେବି, ମଦ ପିଇଦେବି, କୁକୁଡ଼ା ଛେଳି ଏମାନଙ୍କୁ କାଟିକି ଖାଇବି, ସରିଲା। ଯାହାକୁ ସେୟା 2 ଦିନ ପରେ ନର୍ମାଲ ଡେଜ୍ ଯେମିତି ଚାଲିଥିଲା ଚାଲିବ। ସବୁଦିନ ଏଠି ନୂଆ ସାଙ୍ଗ, ନବୀନ ସକାଳ। ପଢ଼ିଛ ନା ନାଇଁ ବର୍ଣ୍ଣବୋଧ? ତ ସେଥିପାଇଁ ନୂଆ ବର୍ଷରେ ମୁଁ ମୋର ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସବୁ ସାଙ୍ଗମାନଙ୍କୁ ଏତିକି କହିବି, ନିଜେ ନିଜକୁ ଠକନି। ନିଜର ଯାହା ବି ଖରାପ ଅଭ୍ୟାସ ଅଛି ତା ଭିତରୁ କେତେ ତୁମେ ଛାଡ଼ିକି ରହିପାରିବ ସେଇଟା ଛାଡ଼ିଦିଅ। ଯଦି ଛାଡ଼ିକି ରହିପାରୁନ, ତା'ର ଡୋଜ୍ କମ୍ କରି କରି ଛାଡ଼। ନହେଲେ ମୁଁ ଗୋଟେ ଭିଡ଼ିଓ ଅଛି ମୋର ଡିଟେଲ୍ସରେ ଦେଖିକି କେମିତି ତାକୁ ଛାଡ଼ିବ, ସେଇ ଟ୍ରିକ୍କୁ ଆପଣାଅ। କିଛି ଭଲ କାମ କର। ମୋ ପାଇଁ ତ ସବୁଦିନ ନୂଆ, କିନ୍ତୁ ତୁମ ପାଇଁ ତ ଏଇଟା ନୂଆ ବର୍ଷ ନା ସାଙ୍ଗ। ନୂଆ ବର୍ଷରେ କିଛି ନୂଆ କାମ, ନୂଆ ଅଭ୍ୟାସ ନିଜ ଜୀବନରେ ଆଡ଼୍ କର ଆଉ ନିଜ ଜୀବନକୁ ସହଜ, ସୁନ୍ଦର, ସରଳ ବନାଅ। ହେଲା, ପ୍ରୋବ୍ଲେମ୍ କାହା ଲାଇଫ୍ରେ ନାହିଁ ସାଙ୍ଗ, ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଅଛି, ମୋର ବି ଅଛି। ପ୍ରୋବ୍ଲେମ୍କୁ ସାମ୍ନା କରିକି କେମିତି ତାକୁ ସଲ୍ଭ କରିବ, ବୁଦ୍ଧି ଲଗେଇକି କାମ କଲେ ସଲ୍ଭ ହେଇଯିବ, ସିମ୍ପଲ୍ ଜିନିଷ। କେବେ ବି କାହାକୁ କଷ୍ଟ ଦିଅ ନା। କେତେ ଦିନ ବଞ୍ଚିବ? 70-80 ବର୍ଷ ବଞ୍ଚିବ। ମଲା ବେଳକୁ 40 ସେକେଣ୍ଡ ପାଇଁ ତୁମ ହୋଲ୍ ଲାଇଫ୍ଟା ତୁମ ଆଖି ମନ ଭିତରେ ଗୋଟେ ସ୍କ୍ରିନ୍ରେ ଆସିବ। ଯେ ତୁମେ ସବୁବେଳେ ଅନ୍ୟମାନଙ୍କୁ କଷ୍ଟ ଦେଇଥିବ, ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ କାମରେ, ମାନେ ସେଇ କାମରେ ଲାଗିଥିବ ନା, ମଲା ବେଳକୁ ରିଗ୍ରେଟ୍ ଫିଲ୍ ହେବ ସାଙ୍ଗ, ମୁଁ ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଲି, ଏଇଭଳିଆ ଫିଲ୍ ଭିତରୁ ଆସିବ। ତ ସେମିତି କର ନା ସାଙ୍ଗ। ତୁମେ ସେ କଥାଟା ଶୁଣିଛ ନା, ବାଲ୍ମୀକିଙ୍କୁ ଜଣେ କହିଥିଲେ ଯେ ତୁ ଯେଉଁ ପାପ କରୁଛୁ ସେ ପାପ ତୋ ସ୍ତ୍ରୀ ବି ନେବନି। ବାଲ୍ମୀକି ଯାଇ ତାଙ୍କ ସ୍ତ୍ରୀଙ୍କୁ ପଚାରିଥିଲେ, ତମେ କ'ଣ ମୁଁ ଯେଉଁ ପାପ କରୁଛି ତୁମ ପାଇଁ ଏତେ ସବୁ କାମ କରୁଛି, ତୁମମାନଙ୍କୁ ବଞ୍ଚିବା ପାଇଁ ମୁଁ ଏଇସବୁ ଗୁଡ଼ା ସବୁ କରୁଛି, ତୁମେ କ'ଣ ଏଇ ପାପର ଭାଗି ହେବ? ମନା କରିଦେଲେ, କହିଲେ ମୁଁ କ'ଣ ପାଇଁ ତୁମ ପାପର ଭାଗି ହେବି, ତୁମେ ପାପ କରୁଛ, ତୁମେ ତା ଫଳ ପାଇବ। ତ ଏଠି କେହି କାହା ପାପର ଭାଗି ହୁଅନ୍ତିନି, କେହି କାହା ପୁଣ୍ୟର ଭାଗି ହୁଅନ୍ତିନି। କ'ଣ ପାଇଁ ମୁଁ ଏ କଥାଟା କହିଲି?
କିଛି ଲୋକ କୁହନ୍ତି, ମୁଁ ମୋ ପିଲାମାନଙ୍କ ପାଇଁ ଏଗୁଡ଼ା କରୁଛି, ମୁଁ ମୋ ବାପା ମାଆଙ୍କ ପାଇଁ ଏଇଟା କରୁଛି। ଆରେ, କ'ଣଟା କରୁଛୁ ତୁ? ମୋରାଲିଟି ଭୁଲିଗଲୁଣି କ'ଣ? ଘର ଲୋକଙ୍କୁ ଖୁସିରେ ରଖିବୁ ବୋଲି ଲୋକମାନଙ୍କୁ ବିଷ ଦେବୁ? ଘର ଲୋକଙ୍କୁ ଖୁସିରେ ରଖିବୁ ବୋଲି ଲୋକମାନଙ୍କୁ ମିସଗାଇଡ଼ କରିବୁ? ତ ସେଥିପାଇଁ ଯେଉଁ ବି କାମ ତୁମେ କରୁଛ, ଯେଉଁ କାମ କରି ପଇସା କମାଉଛ, ନିଜକୁ ନିଜେ ଥରେ ପଚାର, ସେ କାମ ଠିକ୍ ତ? ତୁମେ ସେ କାମରେ ପୁରା ନିଷ୍ଠାବାନ ତ? ଅନେଷ୍ଟ ତ? ଲୋକଙ୍କୁ ଠକୁନ ତ? ମିଛ କହୁନ ତ? ତା ଦ୍ୱାରା ଲୋକଙ୍କର ଆଉ ସମାଜର କ୍ଷତି ହେଉନି ତ? ନିଜେ ନିଜକୁ ପଚାର। ଯଦି ଉତ୍ତର ଆସୁଛି ହଁ କ୍ଷତି ହେଉଛି, ସେ କାମ ଛାଡ଼ିଦିଅ। ତୁମକୁ କ'ଣ ଲାଗୁଛି ତାପରେ ତୁମକୁ ଆଉ କାମ ମିଳିବନି? ଏଇଆ ଲାଗୁଛି ଯଦି ମିଳିବନି। କିନ୍ତୁ ଯଦି ଭଗବାନଙ୍କର ଉପରେ ବିଶ୍ୱାସ ଥିବ, ନିଜ ଉପରେ ବିଶ୍ୱାସ ଥିବ, ତୁମକୁ ଭଲ କାମ ମିଳିବ। ଆରେ, ସତ୍ୟର ରାସ୍ତା ଲୋକମାନେ ଯେଉଁ କୁହନ୍ତି ବହୁତ କଠିନ, ଆକ୍ଚୁଆଲି କଠିନ ନୁହଁ। କିନ୍ତୁ ସତ୍ୟର ରାସ୍ତାରେ କେମିତି ଚାଲିବା ପାଇଁ ହୁଏ ବହୁତ ଲୋକ ଜାଣିନଥାନ୍ତି, ସେଥିପାଇଁ ସେମାନେ ପ୍ରୋବ୍ଲେମରେ ପଡ଼ନ୍ତି। ଆରେ, ସତ୍ୟର ରାସ୍ତା ମାନେ କ'ଣ ସବୁବେଳେ ସତ କଥା କହିବ? ସତର ରାସ୍ତାରେ ଚାଲିବା ପାଇଁ ହେଲେ ବେଳେବେଳେ ମିଛ କଥା ବି କହିବା ପାଇଁ ହୁଏ। ସେଇଟା ଶିଖ। ଭଗବାନ ଶ୍ରୀକୃଷ୍ଣ ଆମକୁ କ'ଣ ଶିଖେଇଛନ୍ତି? ପରିସ୍ଥିତି ହିସାବରେ ଯଦି ମିଛ କହିବାର ଅଛି, 1000ଟା ମିଛ କୁହ, ସେଥିରେ କିଛି ପାପ ନୁହଁ। ଧର୍ମକୁ ବଞ୍ଚିବା ପାଇଁ ଯଦି 1000ଟା ଅଧର୍ମ କରିବା ପାଇଁ ପଡ଼େ, କିଛି ପାପ ନୁହଁ। ଯଦି 1000 ଲୋକଙ୍କ ଜୀବନ ବଞ୍ଚିବା ପାଇଁ ଜଣଙ୍କ ଜୀବନ ନେବା ପାଇଁ ବି ପଡ଼େ, ସେଇଟା ପାପ ନୁହଁ। ଗୋଟେ ସବୁ ବୁଝିଛ ନା ଖାଲି ଟିଭିରେ ସିରିଏଲ୍ ଦେଖୁଛ? ତୀର ମାଇଲା, ଗୋଟେ ତୀର ଆସିକି 5ଟା ତୀର ହେଇଗଲା, ଏଇଥିରେ ମନ ଖୁସି ହେଇଯାଉଛି। ଗ୍ରାଫିକ୍ସ ଦେଖିବା ପାଇଁ ତୁମେ ଦେଖୁଛ କି ସ୍ପିରିଚୁଆଲ ଜିନିଷ? ତାହେଲେ କେବେ ବୁଝିପାରିବନି। ଯଦି ସ୍ପିରିଚୁଆଲ ଜିନିଷ ଦେଖୁଛ, କୌଣସି ମହାଭାରତ ରାମାୟଣ ସିରିଏଲ୍ ଦେଖୁଛ, କ'ଣ ହେଉଛି ଭଲ କି ବୁଝ, ତା ପଛରେ ଥିବା ମୋରାଲିଟି ବୁଝ, କ'ଣ ପାଇଁ ଭଗବାନ ଏମିତିଆ ଲୀଳା କରୁଛନ୍ତି ସେଗୁଡ଼ା ବୁଝ, କ'ଣ ଆମକୁ କହିବା ପାଇଁ ଚାହୁଁଛନ୍ତି ବୁଝ, ମଣିଷ ଜନ୍ମ କ'ଣ ପାଇଁ ନେଲେ ବୁଝ। ଆଉ ଯଦି ନ ବୁଝିବ, ସାରା ଜୀବନ ଏମିତି ବିତିଯିବ। ବିତି ଚାଲିଛି ସାଙ୍ଗ, 2021 ହେଇଗଲା। ତୁମେ ନିଜେ ବୁଝିପାରିଥିବ ଯେ 2020 କେତେ ସ୍ପିଡ଼ଲି ପଳେଇବ। ସେମିତି ବାକି ତୁମ ଲାଇଫ୍ର ଯେତେ ଜୀବନ ଅଛି ନା, ଯେତେ ବର୍ଷ ଆଉ ବଞ୍ଚିବ ତୁମେ, ଫଟାଫଟ ଫଟାଫଟ ପଳେଇବ। ଆଉ ମରିବ ଯେତେବେଳେ, ତୁମ ଜୀବନଟା ଯେତେବେଳେ ତୁମ ଆଖି ସାମ୍ନାରେ ଚାଲିବ, ତୁମକୁ ଏଇଟା ଅଫସୋସ ହେବ ଯେ ମୁଁ ମୋ ଜୀବନକୁ ନଷ୍ଟ କରିଦେଇଛି, ଯଦି ଏବେଠୁ ନିଜକୁ ଚେଞ୍ଜ ନ କଲ। ଏବେ ତୁମେ କୁହ, ତୁମେ ଚେଞ୍ଜ ହେବା ପାଇଁ ଚାହୁଁଛ ନା ଯେମିତି ଚାଲିଛି ସେମିତି ଚାଲୁ, ନା 2 ଦିନ ମୋଟିଭେଟ୍ ହେଇକି ତାପରେ ଯାହାକୁ ସେୟା? ଯଦି ସତରେ ତୁମେ ନିଜ ଲାଇଫ୍ରେ କିଛି ପଜିଟିଭ୍ ଚେଞ୍ଜ ଆଣିବା ପାଇଁ ଚାହୁଁଛ, ଭଲରେ ରହିବା ପାଇଁ ଚାହୁଁଛ, ତାହେଲେ ସାଙ୍ଗ, ମୁଁ ଯାହା ଯାହା କହିଛି ତୁମକୁ ଯଦି ଠିକ୍ ଲାଗୁଛି, ତୁମେ ଆପ୍ଲାଏ କର। ମୁଁ କେବେ ବି ତୁମକୁ କୁହେନି ଯେ ଏଇଟା କର, ଏଇଟା କର, ଏଇଟା କର। ତୁମକୁ ଯଦି ଠିକ୍ ଲାଗୁଛି, ତୁମ ମନ ଯଦି ଆକ୍ସେପ୍ଟ କରୁଛି, ତୁମ ବୁଦ୍ଧି ଆକ୍ସେପ୍ଟ କରୁଛି, ଅନିଲ ଭାଇ ଠିକ୍ କଥା କହୁଛନ୍ତି, ସେଇଟା କର। ଆରେ, କେତେ ଟଙ୍କା ଦରକାର ଗୋଟେ ଲୋକକୁ ଖୁସିରେ ରହିବା ପାଇଁ? ମେଡ଼ିକାଲ ଇନ୍ସୁରାନ୍ସ ଘର ପାଇଁ କରିଦେଲ, ସୁବିଧା ଅସୁବିଧା ହେଲେ ପଇସା ମିଳିବ, ସରିଲା। 20-25 ହଜାର, 30 ହଜାର ହେଲେ ଜଣେ ଖୁସିରେ ରହିଯିବ। ସେତିକି କମେଇବା ପାଇଁ ତୁମେ କ'ଣ ଯୋଗ୍ୟ ନୁହଁ? ତୁମେ ଯୋଗ୍ୟ, କିନ୍ତୁ ତୁମେ ନିଜ ମାଇଣ୍ଡକୁ ବ୍ଲକ୍ କରିକି ରଖିଛ, ନାଇଁ ମୁଁ ପାରିବିନି, ପାରିବିନି। ଆରେ, ସବୁବେଳେ ଯଦି ନିଜେ ନିଜକୁ କହିବ ପାରିବନି, ତାହେଲେ କିଏ ଆସିବ? ଭଗବାନ ଆସି କହିବେ, ଭଗିଆ, ତୁ ସେ ପୋଖରୀ ଭିତରକୁ ଯା, ଗୋଟେ ସୁନା ଟାଙ୍ଗିଆ ଅଛି। ତୁମେ ତ ଏଠି ବସିଥିବ, ନାଇଁ ପ୍ରଭୁ, ମୁଁ ଯାଇପାରିବିନି, ମୋତେ ଗୋଡ଼ କାଟିବ। କେହି ତୁମକୁ କରିପାରିବେନି। ତୁମେ ନିଜେ ନିଜ ଉପରେ ବିଶ୍ୱାସ କର। ତ ଆଜିର ମୋଟିଭେସନ୍ ଏତିକି ହେଲା। ମୁଁ ଗପିଲେ ଏମିତି ଗପି ଚାଲିବି। ଆଜି କିଛି ବି ମୁଁ ଭାବିନଥିଲି କ'ଣ କଥା ହେବି, କିନ୍ତୁ ଯାହା ବି ଆସିଲା ସବୁ ଭିତରୁ। ଯଦି କେଉଁଠି ଭୁଲ କହିଛି, ତାହେଲେ କ୍ଷମା କରିଦେବ। ଯଦି ଠିକ୍ ଲାଗୁଛି ମୋ କଥା, ଏ ଭିଡ଼ିଓକୁ ସେୟାର କର। ଏ ୱିଜଡମ୍ ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି, ଏ କଥା ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି। ଲୋକ ଏଇ ଯେଉଁ ମାୟାରେ ଯେଉଁ କବଳିତ ହେଇଛନ୍ତି ନା, ସେ ମାୟାରୁ ତାଙ୍କୁ ବାହାର କରିବା ପାଇଁ ଦିଅ। ଆରେ, ତୁମ ଗାଁରେ ଏଇ କରୋନାରେ କେତେ ଲୋକ ମରିଗଲେ, ଏଇ ଆମ ଇଣ୍ଡିଆରେ କେତେ ଲୋକ ମରିଗଲେ, ଆକ୍ସିଡେଣ୍ଟରେ କେତେ ଲୋକ ମରୁଛନ୍ତି। ତା ମାନେ ସିମ୍ପଲ୍ ଜିନିଷ ଆମକୁ ଏତିକି ବୁଝିବାର ଅଛି ଯେ ଆମ ଜୀବନ କ୍ଷଣସ୍ଥାୟୀ, ଆଜି ନହେଲେ କାଲି ଆମେ ମରିଯିବା। ହେଇଥାଇପାରେ ସେଇଟା 70 ବର୍ଷ ହେବ, 75 ବର୍ଷ କି କାଲି ସକାଳେ ହେବ, ବଟ୍ ମରିଯିବା ଏଇଟା ସିଓର। ତ ଯଦି ମରିଯିବା, ଅଳ୍ପ ଦିନ ପାଇଁ ଆସିଛେ, ଭଲ କାମ କରି ମରିବା, ଖୁସିରେ ରହିକି ମରିବା। ନିଜକୁ କଷ୍ଟ ଦେଇକି, ଅଧର୍ମ କରିକି, ମୋରାଲିଟି ଭୁଲିକି ବଞ୍ଚିଲେ କିଛି ଲାଭ ନାହିଁ। ମୋ ଭାଇ, ମୋ ସାଙ୍ଗ, ଖୁସିରେ ରୁହ ସମସ୍ତେ। ନିଜ ଲାଇଫରେ ଭଲ ଭଲ ଜିନିଷ ଆଡ଼୍ କର, ଭଗବାନଙ୍କୁ ବିଶ୍ୱାସ କର। ଯଦି ଭଗବାନଙ୍କୁ ବିଶ୍ୱାସ ହେଉନି, ତାହେଲେ ନେଚର ଉପରେ ବିଶ୍ୱାସ କର, ନିଜ ଉପରେ ବିଶ୍ୱାସ କର, ମୋରାଲିଟି ଭୁଲନି, ଭଲ କାମ କର, ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ କର, ଅଳସୁଆମି ନିଜ ଭିତରୁ ବାହାର କର, ଉନ୍ନତି କରିବ ଲାଇଫରେ। ତୁମେ ଯେତିକି ଉନ୍ନତି କରିବ, କେହି ଉନ୍ନତି କରିପାରିବେନି। ମୁଁ ତୁମକୁ ଆଗରୁ ବି କହିଥିଲି, ଏବେ ବି କହୁଛି, ଯଦି ଏ ଦୁନିଆରେ ଗୋଟେ ମଣିଷ କେଉଁ କାମ କରିକି ଦେଖେଇ ଦେଇଛି, ତୁମେ ସେ କାମ କରିପାରିବ। ଯଦି ଭିଡ଼ିଓ ଠିକ୍ ଲାଗିଲା, ଏ ଭିଡ଼ିଓକୁ ସେୟାର କର, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦେବ ଯଦି ତୁମକୁ ଠିକ୍ ଲାଗେ। ଜବରଦସ୍ତି ନାହିଁ। ହେଲା, ଜୟ ଜଗନ୍ନାଥ।